Hello everyone, welcome to my channel is Pretty Lina.
ବେସର ପାଇଁ ଦେଖନ୍ତୁ, ମାଛରେ ଲୁଣ ହଳଦୀକୁ ମୁଁ ଗୋଳେଇକି ରଖିଥିଲି। ଦେନ୍ ହେଉଛି ସୋରିଷ ତେଲ ଆଡ଼୍ କଲି କଢ଼େଇରେ। ତାପରେ ଗୋଟି ଗୋଟି କରି ମାଛକୁ ମୁଁ ଭଲସେ ଭାଜୁଛି। ଦେଖନ୍ତୁ, ତା'ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ତାକୁ ଭାଜିବେ। ବେଶୀ ତାକୁ ଭାଜିବେନି, ନହେଲେ ସେଇଟା ଟିକେ ମାନେ କତାଳିଆ ଟାଇପ୍ର ଲାଗେ ମାଛ। ତ ସେଥିପାଇଁ ତାକୁ ଟିକେ ହାଲକା କଲର୍ ଚେଞ୍ଜ ହେଲେ ହିଁ ତାକୁ ବାହାର କରିନେବେ। ଦେଖନ୍ତୁ, ମାଛ କେତେ ସୁନ୍ଦର ମୋର ହେଇ ମାନେ କଲର୍ଟା ଦେଖନ୍ତୁ କେତେ ସୁନ୍ଦର କ୍ରିସ୍ପି ଦେଖାଯାଉଛି। ଦେନ୍ ଆର ମସଲା ତିଆରି କରିବା ପାଇଁ, ବେସର ମସଲା ତିଆରି କରିବା ପାଇଁ ଆମେ ରସୁଣ ନେଇଛେ, କଞ୍ଚାମରିଚ, ଦେନ୍ ସୋରିଷ, ଜିରା ଆଉ ଶୁଖିଲା ମରିଚ କିଛି ନେଇଛେ। ଦେନ୍ ମୁଁ ମୋ ମାଆଙ୍କୁ କହିଲି କି ମା, ଆଜି ୟାକୁ ଆମେ ଶିଳରେ ବାଟିବା। ତ ମା କହିଲେ, ହଉ ଠିକ୍ ଅଛି, ଆଜି ଗ୍ରାଇଣ୍ଡର ନ ବାଟିକି ଶିଳରେ ମା ଆଜି ୟାକୁ ବାଟିଛନ୍ତି। ତ ଦେଖନ୍ତୁ, ଭଲସେ ମସଲାଟା ମୋର କେମିତି ପେଷ୍ଟ ହେଉଛି। ମାମା, ମୋ ମମି କେମିତି ବାଟୁଛନ୍ତି ଦେଖନ୍ତୁ ତାକୁ। ଦେନ୍ ତାପରେ କଢ଼େଇରେ ଆମେ ତେଲ ଗରମ କରିକି ସେଥିରେ ପିଆଜ, କଞ୍ଚାମରିଚ ପକାଇବା। ଦେନ୍ ସେଇ ମସଲାଟାକୁ ପକାଇଦେବା। ଦେଖନ୍ତୁ, ମସଲାରେ ଆଗରୁ ଏଠି ହଳଦୀ ଆଡ଼୍ କରିଛି। ଦେନ୍ ମସଲା ଟିକେ କଷି ହେଲା ପରେ, ବେଶୀ କଷିବେନି ଯେହେତୁ ଏଇଟା ସୋରିଷ। ତ ଦେଖନ୍ତୁ, ଏଠି ମୁଁ ଲୁଣ ମଧ୍ୟ ଆଡ଼୍ କଲି। ତାପରେ କିଛି ସମୟ ତାକୁ କଷିବେ। 5 ମିନିଟ୍ କଷିଲେ ହିଁ I think ହେଇଯିବ। ଦେଖନ୍ତୁ, ମସଲାରୁ କେମିତି ତେଲ ବାହାରୁଛି। ତାପରେ ଆସ୍ତେ ଆସ୍ତେ କରି ଆପଣ ସେଇ ଯେଉଁ ସୋରିଷ ମସଲା ଯେଉଁଥିରେ ପେଷ୍ଟ ହେଇଥିଲା, ସେଇଥିରେ ଆପଣ ତାକୁ ପାଣି ଆସ୍ତେ ଆସ୍ତେ କରି ଦେବେ। ଦେନ୍ ତାକୁ କିଛି ସମୟ ଫୁଟିବାକୁ ଛାଡ଼ି ନେବେ। ଦେଖନ୍ତୁ, ତରକାରୀ ଏବେ କେମିତି ପୁରା ମାନେ ସେ ଗ୍ରେଭିଟା କେମିତି ହେଇକି ଫୁଟିଲାଣି। ଦେନ୍ ମୋ ମା ଏଠି ମାଛର ମୁଣ୍ଡ ଆଡ଼୍ କରୁଛନ୍ତି, ଦେନ୍ ପେଟି, ଦେନ୍ ମାଛର ଲାଞ୍ଜ, ତାର ଯେଉଁ ପତଳା ଯେଉଁ ଆଉ ଗୋଟେ ପେଟି। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ତରକାରୀଟା ବନିଛି। ସବୁ ଦେଖନ୍ତୁ, ମାଛ ଆଡ଼୍ କଲା ପରେ ମୋ ମା କ'ଣ କରିଛନ୍ତି ନା ତରକାରୀକୁ 10 ମିନିଟ୍ ପାଇଁ ତାକୁ ଫୁଟେଇବାକୁ ଛାଡ଼ି ଦେଇଛନ୍ତି। ତାପରେ ମନେ କରିକି ଆପଣ ଆମ୍ବୁଲ ଆଡ଼୍ କରିପାରିବେ। ଆମ୍ବୁଲ ଆଡ଼୍ କଲେ ଆକ୍ଚୁଆଲି ମାଛ ବେସରର ସ୍ୱାଦଟା ଆହୁରି ବଢ଼ିଯାଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତରକାରୀ ତିଆରି ହେଇଛି।